ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ ସମସ୍ତେ ଜାଣିଛେ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମ ଦେଶ ଭାରତ ଏ ବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ହର ଘର ତ୍ରିରଙ୍ଗା ବାର୍ତ୍ତା ଦେଇ ଘରେ ଘରେ ହର୍ଷ ଉଲ୍ଲାସରେ ଜାତୀୟ ପତାକା ଉଡ଼ାଇବାର ସୁଯୋଗ ଦେଇଛନ୍ତି। ପରାଧୀନ ଭାରତରେ ଇଂରେଜମାନେ ଆମର ସମସ୍ତ ଅଧିକାରକୁ ଛଡ଼ାଇ ନେଇଥିଲେ। ତାଙ୍କ ଇଚ୍ଛା ବିରୋଧରେ କୌଣସି କାମ କରିପାରୁନଥିଲେ, ଏପରିକି ଜାତୀୟ ପତାକା ବି ଉଡ଼ାଇ ପାରୁନଥିଲେ। ଯିଏ ଇଂରେଜମାନଙ୍କୁ ବିରୋଧ କରୁଥିଲା ସେ ଖାଉଥିଲା ଚାବୁକ ଓ ବେତ ପାହାର। ଜୟୀ ରାଜଗୁରୁ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଏପରି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଫାଶୀ ଖୁଣ୍ଟରେ ଝୁଲି ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବୀର ସଂଗ୍ରାମୀମାନେ କାରାବରଣ କରିଥିଲେ, ଅନେକ ଦୁଃଖ କଷ୍ଟ ସହିଥିଲେ। କେତେ ଘାତ ପ୍ରତିଘାତକୁ ସହି ଆମର ଏଇ ଭାରତ ମାତା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲା। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଭାରତ ମାଆର ସେହି ସ୍ୱାଧୀନତାକୁ ବଞ୍ଚାଇ ରଖିବାକୁ ଶପଥ ନେବା, ତାର ସୁରକ୍ଷା ଓ ସେବାରେ ଆମ ଜୀବନକୁ ଉତ୍ସର୍ଗ କରିବା। ଛୋଟ ମୁହଁରେ ଯଦି କିଛି ଭୁଲ କହିଦେଇଥାଏ କ୍ଷମା କରିଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।